ବିଶ୍ୱରେ ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଛି। ରୋକ ଲାଗୁନି, କିନ୍ତୁ ବୃଦ୍ଧି ହାର କମିଛି। ଜାନୁଆରୀ 17ରୁ 23 ମଧ୍ୟରେ ସଂକ୍ରମଣ ବଢ଼ିଛି 5%। ସଂକ୍ରମଣ ସଂଖ୍ୟା ରହିଛି 2 କୋଟି 10 ଲକ୍ଷ। ତା ପୂର୍ବ ସପ୍ତାହରେ ଏ ସଂଖ୍ୟା ଥିଲା 1 କୋଟି 80 ଲକ୍ଷ ଆଉ ବୃଦ୍ଧି ହାର ଥିଲା 20%। ମୃତ୍ୟୁ ସଂଖ୍ୟାରେ ମଧ୍ୟ ସାମାନ୍ୟ ବୃଦ୍ଧି ହୋଇଛି। ସପ୍ତାହକରେ 50,000 ଜଣଙ୍କର ମୃତ୍ୟୁ ଘଟିଛି। ତା ପୂର୍ବ ସପ୍ତାହରେ 45,000 ଜଣଙ୍କୁ ମାରିଥିଲା ଭାଇରସ। ୟୁରୋପରେ 13%, ଦକ୍ଷିଣ ପୂର୍ବ ଏସିଆରେ 36% ସଂକ୍ରମଣ ବୃଦ୍ଧି ହୋଇଥିବା ବେଳେ ଆଫ୍ରିକା ମହାଦେଶରେ 31% ଏବଂ ଆମେରିକାରେ 10% ସଂକ୍ରମଣ ହ୍ରାସ ପାଇଛି। ଜାନୁଆରୀ 17ରୁ 23 ମଧ୍ୟରେ ଆମେରିକାରେ ସର୍ବାଧିକ ସଂକ୍ରମଣ ଦେଖିବାକୁ ମିଳିଥିଲା। ସପ୍ତାହକରେ 42,15,852 ସଂକ୍ରମିତ ହୋଇଥିଲେ। ଅବଶ୍ୟ ଏହା ଗତ ସପ୍ତାହ ତୁଳନାରେ 24% କମ୍। ଫ୍ରାନ୍ସରେ 21% ବୃଦ୍ଧି ହୋଇଛି। ସଂକ୍ରମିତ ହୋଇଛନ୍ତି 24,43,821। ଏ ସମୟରେ ଭାରତରେ ସଂକ୍ରମଣ ସଂଖ୍ୟା 33% ବୃଦ୍ଧି ପାଇଛି। 21,15,100 ନୂଆ ସଂକ୍ରମିତ ହୋଇଛନ୍ତି। ଇଟାଲୀରେ 12,31,741 ଏବଂ ବ୍ରାଜିଲରେ 8,24,579 ସଂକ୍ରମିତ ହୋଇଛନ୍ତି। ଏହି ସମୟରେ ଆମେରିକାରେ ମୃତ୍ୟୁ ସଂଖ୍ୟା ସବୁଠାରୁ ଅଧିକ, 10,795 ଜଣଙ୍କର ମୃତ୍ୟୁ ଘଟିଛି। ରୁଷରେ 4792, ଭାରତରେ 3343, ଇଟାଲୀରେ 2440 ଜଣଙ୍କର ମୃତ୍ୟୁ ଘଟିଛି। ଓମିକ୍ରନ୍ ପୁରା ବିଶ୍ୱକୁ ଘାଇଲା କରିଛି। ଏ ସମୟରେ ଡବ୍ଲ୍ୟୁଏଚ୍ଓର ଚେତାବନୀ, କୋଭିଡ-19ର ପରବର୍ତ୍ତୀ ଭାରିଆଣ୍ଟ ଓମିକ୍ରନ୍ ଠାରୁ ଆହୁରି ସଂକ୍ରାମକ ହେବ, ଅନେକ ମ୍ୟୁଟାଣ୍ଟ ସୃଷ୍ଟି କରିବ। ମାତ୍ର କେତେ ମାରାତ୍ମକ ହେବ, ମୃତ୍ୟୁ ସଂଖ୍ୟା ବଢ଼ିବ କି ନାହିଁ, ତାହା ବଡ଼ ପ୍ରଶ୍ନ ବୋଲି କହିଛନ୍ତି WHO କୋଭିଡ-19 ଟେକ୍ନିକାଲ ମୁଖ୍ୟ।
Omicron will not be the last variant that you will hear us speaking about. The next variant of concern will be more fit. And what we mean by that is it will be more transmissible because it will have to overtake what is currently circulating. The big question is whether or not future variants will be more or less severe. The other thing we expect with variants is that there may be more immune escape, which means our countermeasures, our vaccines will be less effective. We don't want to be in that situation. So again, we want to make sure that we reduce the spread.
ସେପଟେ ଫାଇଜର ଏବଂ ମୋଡେର୍ନା କମ୍ପାନୀ ଓମିକ୍ରନ୍କୁ ନେଇ ନିଜ ପ୍ରସ୍ତୁତ ଟିକାର ପରୀକ୍ଷଣ ଆରମ୍ଭ କରିଛନ୍ତି। ଦୁଇଟି ଟିକା ଏବଂ ବୁଷ୍ଟର ଡୋଜ୍ ନେଇଥିବା ବ୍ୟକ୍ତିଙ୍କ ଉପରେ ପରୀକ୍ଷଣ ଆରମ୍ଭ କରିଛି ମୋଡେର୍ନା। Bureau report, Kalinga TV.